ତୋ ପାଇଁ ମଳୟ ବହେ, ତୋ ପାଇଁ କୋଇଲି ଗାଏ, ତୋ ପାଇଁ ଋତୁ ଫଗୁଣ ଯୋ ସେଇଠି ରହେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ଏହିପରି ନିଜ ଫଟୋରେ ବହୁତ ଇଜିରେ କାଇନମାଷ୍ଟର ଆପ୍ରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଇଜି ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ନିଜ ଫଟୋରେ ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ଇଜିରେ ବନେଇ ପାରିବେ। ତ ସର୍ବପ୍ରଥମେ କାଇନମାଷ୍ଟର ଆପ୍ ଓପନ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ କାଇନମାଷ୍ଟରର ଲିଙ୍କ୍ ଅଛି, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ଅଛି। ତ ଏଠି ଜଏନ୍ କରିକି ଆପଣମାନେ ମଧ୍ୟ ଏଠୁ କାଇନମାଷ୍ଟର ଲିଙ୍କ୍ ଆରାମସେ ପାଇପାରିବେ ଆଉ ଡାଉନଲୋଡ଼ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରି ଇଣ୍ଟରଫେସ୍ ଏଭଳି କିଛି ଆସିବ। ତ ସେକେଣ୍ଡ ରେସୋ ଉପରେ ସିଲେକ୍ଟ କରିବେ, ସ୍କ୍ରଲ୍ କରିବେ, ଫିଲ୍ ସ୍କ୍ରିନ୍ କରିନେବେ, ସ୍କ୍ରଲ୍ କରିବେ, ଇନପୁଟ୍ ପ୍ରୋଜେକ୍ଟ କାଇନ୍ ଫାଇଲ୍ ଯେଉଁ ଅଛି ସେଇଟା କ୍ଲିକ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲରେ ଏହି ଭିଡ଼ିଓରେ ୟୁଜ୍ ହେଉଥିବା ମେଟେରିଆଲ୍ ମଧ୍ୟ ମୁଁ ଦେଇଦେବି, ତ ଆପଣ ସେଠୁ ମଧ୍ୟ ସବୁକିଛି ମେଟେରିଆଲ୍ ଗୁଡ଼ିକ ଡାଉନଲୋଡ଼ କରି ଏହି ଷ୍ଟାଟସ୍ ଭିଡ଼ିଓରେ ୟୁଜ୍ କରିପାରିବେ। ତ ଏଠି ଇନପୁଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ସେ ଫାଇଲ୍ଟାକୁ ଯେଉଁଟା ମୁଁ ଆପଣଙ୍କୁ ଅପଲୋଡ଼ କରିଥିଲି ଟେଲିଗ୍ରାମ ଚ୍ୟାନେଲ୍, ସେଇଟାକୁ ଚୁଜ୍ କରିନେବେ। ତ ଏଠି କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଅଲରେଡ଼ି ମୁଁ ୟୁଜ୍ ରଖିସାରିଛି, ତ ବର୍ତ୍ତମାନ କ୍ଲିକ୍ କରିନେଲି। ତ ବର୍ତ୍ତମାନ ଏଠି ଇନପୁଟ୍ ପ୍ରୋଜେକ୍ଟ ଇନପୁଟ୍ ହେଇଗଲା। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମାନେ ଏଇ ଯେଉଁ ବିଟ୍ ଦେବା ପାଇଁ ମୋତେ ବହୁତ ଟାଇମ୍ ଲାଗିଥିଲା, ତ ସେଥିପାଇଁ ଗୋଟେ ଲେଖା ଲାଇକ୍ କରିଦିଅ, ଆଉ ଚ୍ୟାନେଲ୍ ନୂଆ ଥିଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଆଗକୁ ମଧ୍ୟ ଆପଣଙ୍କୁ ଏଇ ଚ୍ୟାନେଲରେ ଏଇପରି କିଛି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଆପଣ ଦେଖିବା ପାଇଁ ମିଳୁଛି ଏଠି ସଙ୍ଗଟା ଅଛି 30 ସେକେଣ୍ଡ ପାଖାପାଖି, ଆଉ ଏଠି ମୁଁ ବିଟ୍ ଦେଇଛି 5 ସେକେଣ୍ଡ ପାଖାପାଖି, 4 ସେକେଣ୍ଡ ପାଖାପାଖି। ଓକେ, ତ ଏତିକି ମଧ୍ୟ ବହୁତ କଷ୍ଟ ହେଇଯାଉଛି। ତ ଫାଷ୍ଟ ଆରାମସେ ୟୁଜ୍ କିପରି କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଏଠି ଯେଉଁ ସବୁ ଫଟୋ ଗୋଟେ ରହିଲା, ତ ସେଗୁଡ଼ିକ ସବୁ ଚେଞ୍ଜ କରି ଆପଣ ନିଜ ଫଟୋ ଗୋଟେ ଚୁଜ୍ କରିବେ। ତ ଏଠି କ୍ଲିକ୍ କରି ମାନେ ଯେକୌଣସି ଫଟୋ ଉପରେ କ୍ଲିକ୍ କରି ଉପରେ ଦେଖିବା ପାଇଁ ମିଳୁଛି ଆପଣଙ୍କୁ ଏ ଯେଉଁ ଅପସନ୍ଟେ, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଫଟୋ ଯେକୌଣସି ଆପଣ ଚୁଜ୍ କରିବେ, ଏଠି ଚେଞ୍ଜ ହେଇଯିବ ଫଟୋ। ତ ସେଇଭଳି ଭାବରେ ଆପଣ ଯେତେ ଗୁଡ଼ିଏ ସବୁ ଫଟୋ ଅଛି ଆପଣ ରିପ୍ଲେସ୍ କରିପାରିବେ। ତ ସେଇଭଳି କ'ଣ କରିବେ ନା, ଆପଣ ପଛରେ ରିପ୍ଲେସ୍ କରିନେବା। ତାପରେ ବର୍ତ୍ତମାନ ହେଲା ବିଟ୍କୁ। ଓକେ, ବିଟ୍ ମ୍ୟୁଜିକ୍ ଉପରେ ଦେଖନ୍ତୁ, ଫାଷ୍ଟ ଗୋଟେ ଯେଉଁ ଲେନ୍ଥ ଦେଖନ୍ତୁ, ୟାର ଲେନ୍ଥ ଏତିକି ପାଖରେ ରଖିବେ। ତାପରେ ଏଇ ଯେଉଁ ଚାରିଟା ଫଟୋ ଦେଖିବାକୁ ମିଳୁଛି, ଏଇ ଯେଉଁ ଚାରିଟା ଫଟୋ, ପାଞ୍ଚଟି ଫଟୋ, ଏଇ ପାଞ୍ଚଟି ଫଟୋ, ପାଞ୍ଚଟି ଫଟୋ ପରେ ଏଇ ଗୋଟେ ଲଙ୍ଗ୍ ଫଟୋ, ତାପରେ ପୁଣି ପାଞ୍ଚଟି ଫଟୋ, ତାପରେ ଗୋଟେ ଏଇ ଫଟୋ, ଏଇଭଳି କିଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତ ଆପଣଙ୍କର ବିଟ୍ ପୁରା ପରଫେକ୍ଟ ଆସିଯିବ। ତ ସେଥିପାଇଁ କ'ଣ କରିବେ, ଏଠି ଗୋଟେ ଲଙ୍ଗ୍ ଫଟୋ ଏଠି ଅଲରେଡ଼ି ଚୁଜ୍ ହେଇକି ରଖିଛି ଅଛି। ତ ଏଠି ଯେଉଁ ପାଞ୍ଚଟି ଫଟୋ ଅଛି, ସେଇ ଫଟୋ ଗୁଡ଼ିକୁ ଡୁପ୍ଲିକେଟ୍ କରି ଆପଣ ସେଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇ ଫଟୋ ନେବେ, ଏଇଟା ଏଥିରେ ମଧ୍ୟ ଟିକେ ବିଟ୍ ଅଛି, ତ ଆପଣ ଯଦି ମନେ ଚାହିଁ ଚୁଜ୍ କରିନେବେ ହେବ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ରହୁଛି, ତାପରେ ଆଉ ଗୋଟେ ଛୋଟ ରହୁଛି। ତ ସେ ଅନୁସାରେ ଏଠି କ୍ଲିକ୍ କରିନେବେ, ଲେଫ୍ଟ ଦିଗେ ଥିବ ସେଠି ଡୁପ୍ଲିକେଟ୍ କରିନେବେ, ପ୍ରଥମ ଡୁପ୍ଲିକେଟ୍, ତାପରେ ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିଓ, ତାପରେ ଏଣ୍ଡ ୟୁଜ୍ କରିନେବେ। ଓକେ, ଏଇଭଳି ଭାବରେ ଆପଣଙ୍କୁ ସବୁ ଫଟୋକୁ ଡୁପ୍ଲିକେଟ୍ କରି ଆଣିକି ୟୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଲେଫ୍ଟ ଦିଗେ ଥିବ ସେଠି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ, ତାପରେ ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିକି ଯେଉଁଠୁ ମାନେ ଏଣ୍ଡରେ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ଏଣ୍ଡ ଆସିଲା ପରେ ଏଣ୍ଡ ଉପରେ ଛାଡ଼ି ନେବେ ଏଇଭଳି ଭାବେ। ଓକେ, ତାପରେ ଏଠି ପୁଣି ନେକ୍ସଟ ଫଟୋ, 3 ନମ୍ବର ଫଟୋ ଡୁପ୍ଲିକେଟ୍ ପ୍ରେସ୍ କରିବେ, ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିକି ଏଠି ୟୁଜ୍ କରିନେବେ। ତ ଏଇଟା ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ବାସ୍ ବହୁତ କମ୍ ଟାଇମ୍ ଲାଗିବ। ତ ଆପଣଙ୍କୁ ଏଇଟା ଫାଷ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ କେଉଁଭଳି ଭାବରେ ଏଠି କରିବା ପାଇଁ ପଡ଼ୁଛି। ତ ଆପଣ ମଧ୍ୟ ଏଇଭଳି କିଛି କରିନେବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ଷ୍ଟେପ୍ ଆପଣଙ୍କୁ ଏଠି କରିବା ପାଇଁ ପଡ଼ିବ, ମାନେ ଯେତେ ଗୁଡ଼ିଏ ଫଟୋ ସବୁ ଡୁପ୍ଲିକେଟ୍ କରିବା ପାଇଁ ପଡ଼ିବ କରିନେବେ। ଓକେ, ତ ଏଠି ଚାରିଟି ଫଟୋ ହେଇଗଲା। ତାପରେ ଆଉ ଗୋଟେ ଫଟୋ ଏଇଟା ଏଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ କ୍ଲିକ୍ କରିନେବା। ତ ଫାଷ୍ଟ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫଟୋଟିକୁ ରିପ୍ଲେସ୍ କରିବା ପାଇଁ, ତ ଫାଷ୍ଟ ରିପ୍ଲେସ୍ କରିନେବେ, ତାପରେ ଫଟୋ ଗୋଟେ ଚୁଜ୍ କରିନେବେ, କାରଣ ଆପଣଙ୍କ ଫଟୋ ମଧ୍ୟ ଅଲରେଡ଼ି ଚୁଜ୍ ହେଇଯିବ। ତ ପୁଣି ପାଞ୍ଚଟି ଫଟୋ ହେଇସାରିଲା ପରେ ଏଇ ଯେଉଁ ଲେନ୍ଥ ଅଛି ବଡ଼ ଲେନ୍ଥଟା, ଓକେ, ସେ ଫଟୋଟା ଚୁଜ୍ କରିବେ, ଲେଫ୍ଟ ଥ୍ରୀଟା ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ମଧ୍ୟ ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିଓ ଆଣିକି ଏଠି ଆପଣ ୟୁଜ୍ କରିନେବେ। ତ ଟିକେ ଟାଇମ୍ ଲାଗିବ ଏଇ ବ୍ରିଜ୍ କରିବା ପାଇଁ, ତ ଆପଣ ବାସ୍ କରିନେବେ ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ, ବହୁତ ଏଇଠି ଫଟୋ ଆପଣଙ୍କୁ ବହୁତ ୟୁଜ୍ କରିବା ପାଇଁ ପଡ଼ିବ। ତ ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ ଫଟୋ ଏଠି ୟୁଜ୍ କରିବା ପାଇଁ ଆପଣ ନିଜ ଫଟୋ ମଧ୍ୟ ଡୁପ୍ଲିକେଟ୍ କରି ମଧ୍ୟ ଚୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ଫଟୋ ଗୁଡ଼ିକ ସବୁ ମୁଁ ଚୁଜ୍ କରିନେଉଛି। ଓକେ, ସो ଏଠି ଆପଣମାନେ ଦେଖନ୍ତୁ, ଏଇଭଳି କିଛି ମୁଁ ଲେନ୍ଥ ବଢ଼େଇ ସାରିଛି ମ୍ୟୁଜିକ୍ର ଆଉ ଷ୍ଟାଟସ୍ର। ତ ଆପଣ ମଧ୍ୟ ଏଇଟା ବଢ଼େଇ ପାରିବେ। ତାପରେ ଏଠି ଆପଣ କିଛି ବିଟ୍ ଗୁଡ଼ିକ ଟିକେ ଷ୍ଟେପ୍ ଆସିବା ପାଇଁ ପଡ଼ିବ, ମାନେ ଟିକେ ବିଟ୍ ଏଠି ଚେଞ୍ଜ ହେଉଛି, ତ ଆପଣ ମାନେ ଅଲରେଡ଼ି ମାନେ ଆରାମସେ କରିପାରିବେ। ତାପରେ ପୁଣି ସେଇ ଷ୍ଟେପ୍ ଧରିକି ଆପଣମାନେ ମଧ୍ୟ ଆରାମସେ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ଏତିକି କରିସାରିଲା ପରେ ଫାଷ୍ଟ କରି ଦେଖନ୍ତୁ। ଓକେ, ଦେଖନ୍ତୁ ବହୁତ ସାରା ଏଠି କରିସାରିଛି ମୁଁ। ଓକେ, ତ ଫାଷ୍ଟ କରିସାରିଲା ପରେ ଏଠି କ୍ଲିକ୍ କରିନେବେ। ପୁଣି ଯେ ଆପଣ ମିଡ଼ିଆ ଅପସନ୍ ଦେଖିବେ, ସେଠି କ୍ଲିକ୍ କରିନେଇକି ଆପଣ ଯେତେ ଗୁଡ଼ିଏ ସବୁ ଫଟୋ ଏଠି ଅଛି ଆପଣ ସବୁ ଚେଞ୍ଜ କରିନେବେ। ତ ନିଜ ଫଟୋ ଗୁଡ଼ିକ ସବୁ ଚେଞ୍ଜ କରିନେବେ, ତାପରେ ଆପଣଙ୍କ ଷ୍ଟାଟସ୍ ବହୁତ କମ ଲାଗିବ। ଓକେ, ତ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ଗୁଡ଼ିଏ ଫଟୋ ଏଠି ଦେଖାଯାଉଛି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ପାଖାପାଖି କୋଡ଼ିଏ 30ଟା 40ଟା ପାଖାପାଖି ଫଟୋ ଗୁଡ଼ିକ ଏଠି ହେଇଯିବ। ତ ସବୁ ଫଟୋ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚେଞ୍ଜ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁ ଫଟୋ ଗୁଡ଼ିକର ମାନେ ଫଟୋ ଗୁଡ଼ିକ ସବୁ ଚେଞ୍ଜ କରିସାରିଛି। ତ ଆପଣ ମଧ୍ୟ ଫଟୋ ଗୁଡ଼ିକ ସବୁ ଚେଞ୍ଜ କରିନିଅନ୍ତୁ।
ତ ଆପଣ ଯଦି ଏଠି କ୍ଲିପ୍ ଗ୍ରାଫିକ୍ସ ୟୁଜ୍ କରିବେ ତ ଏଠି କିଛି ଫାଇଦା ହେବ ନାହିଁ, କାରଣ ଏଠି ବହୁତ କମ୍ ଟାଇମ୍ ପର୍ଯ୍ୟନ୍ତ ଫଟୋ ରହୁଛି। ତ କ୍ଲିପ୍ ଗ୍ରାଫିକ୍ସ ୟୁଜ୍ ହେଲେ କିଛି ଫାଇଦା ହେବ ନାହିଁ, ତ ସେଥିପାଇଁ କ୍ଲିପ୍ ଗ୍ରାଫିକ୍ସ ଏଠି ମୁଁ ୟୁଜ୍ କରୁନାହିଁ। ତ ବାସ୍ ଏମିତି ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ପଡ଼ିବ। ନେକ୍ସଟ ଏସବୁ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତ ଫଟୋ ଉପରେ କ୍ଲିକ୍ କରିନେବେ, ଲେଫ୍ଟ ଦେଇକି ଥ୍ରୀ ଡଟ୍ ଅଛି ସେଠି କ୍ଲିକ୍ କରିନେବେ। ତ ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କରିସାରିଲା ପରେ ଆକୁ ଏଇଭଳି କିଛି ସ୍କ୍ରିନସଟ୍ ଫିଟ୍ କରିନେବେ। ଓକେ, ଫିଟ୍ କରିକି ଜଷ୍ଟ ଟିକେ ହାଲକି ବର୍ଡ଼ର ରଖିନେବେ। ଓକେ, ବର୍ଡ଼ର ରଖିଲା ପରେ ତ ଆପଣ କ'ଣ ନା ଫଟୋକୁ ଜଷ୍ଟ ଟିକେ ଲେଫ୍ଟ ସାଇଡ଼୍ କରିନେବେ। ଓକେ, ଲେଫ୍ଟ ସାଇଡ଼୍ କରିସାରିଲା ପରେ ଏଠି ଆସିଯିବେ ଫଟୋର ଏଣ୍ଡକୁ। ଓକେ, ତ ଏଠି ବହୁତ ସାରା ଇଫେକ୍ଟ ୟୁଜ୍ କରାଯାଇଛି, ସେଟା ମୋବାଇଲ ଟିକେ ଲ୍ୟାଗ୍ କରୁଛି। ତ ଫାଷ୍ଟ ଏଠି ଯେଉଁ ଲେଫ୍ଟ ଦେଖି ଥ୍ରୀ କି ଅପସନ୍ ଦେଖିବାକୁ ମିଳୁଛି, ମାନେ ଲେଫ୍ଟ ଦେଖି ଯେଉଁ କି ଅପସନ୍ ଏଠି କ୍ଲିକ୍ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତ ଫଟୋ ଲେଫ୍ଟ ନେଇଯିବେ, ତ ରାଇଟ୍ ସାଇଡ଼୍ ନେଇ କିଛି ହାଲକା କି ବାସ୍, ବେଶୀ ନୁହଁ ଅଳ୍ପ। ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ନେକ୍ସଟ ଫଟୋ ଉପରେ କ୍ଲିକ୍ କଲେ ଲେଫ୍ଟ ଦେଖି ଥ୍ରୀ ସେଠି ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆକୁ ମଧ୍ୟ ଏଇଭଳି କିଛି ଜୁମ୍ କରିନେବେ। ଓକେ, ତାପରେ ମାନେ ପ୍ରଥମ ଫଟୋ ଯଦି ଆପଣ ଲେଫ୍ଟରୁ ରାଇଟ୍ ସାଇଡ଼୍କୁ ଆଣିଛନ୍ତି, ତ ଏଇଟାକୁ ଆପଣ ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ ନେବେ ଏଇ ଫଟୋଟାକୁ। ତ ଏଇଟା ଫାଷ୍ଟ ଏଇଭଳି କିଛି ସାଇଡ଼୍ କରିନେବେ। ତାପରେ କି ଉପରେ କ୍ଲିକ୍ କରିକି ପ୍ଲସ୍ ଉପରେ ଦେଇକି ଏଇଟାକୁ ଲେଫ୍ଟ ସାଇଡ଼୍ ଭିଡ଼ି ନେବେ ଏଇଭଳି କିଛି। ଫାଷ୍ଟ ଫଟୋ ରାଇଟ୍ ସାଇଡ଼୍କୁ ଆସିଲା, ତ ସେକେଣ୍ଡ ଫଟୋ ଲେଫ୍ଟକୁ ଯିବ, ତ ଥାର୍ଡ଼ ଫଟୋ ରାଇଟ୍ ସାଇଡ଼୍କୁ ଏଇଭଳି କିଛି ଆପଣ କରିନେବେ। ଏଇଟା ଲେଫ୍ଟରେ ଥ୍ରୀ ଡଟ୍ ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଟିକେ ସ୍କ୍ରିନସଟ୍ ଫିଟ୍ କରି ଜଷ୍ଟ ବଢ଼େଇ ରଖିନେବେ। ଓକେ, ତାପରେ ଆକୁ ଟିକେ ଏଇଭଳି ଆଡ଼ଜଷ୍ଟ କରିନେବେ। ତାପରେ ଏଇଟା ଆମେ ରାଇଟ୍ ସାଇଡ଼୍ ଭିଡ଼ିଆ। ତ ରାଇଟ୍ ସାଇଡ଼୍ ଭିଡ଼ିଆ ଫାଷ୍ଟ ଲେଫ୍ଟ ସାଇଡ଼୍ ରଖିଦେଇଥିବା। ତାପରେ ଏଠି କ୍ଲିକ୍ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିଦେବେ, ଏଇଭଳି ହାଲକା ଭିଡ଼ି ନେବେ। ଓକେ, ବାସ୍ ହେଇଗଲା। ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଠି ପୁଣି ଆଉ ଗୋଟେ ଫଟୋ ଅଛି, ଲେଫ୍ଟ ଦିକେ ଥ୍ରୀ ସେଠି ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଭଳି କିଛି ଟିକେ କରିବା ପାଇଁ ଟିକେ ଟାଇମ୍ ଲାଗିବ। ବାସ୍ ଏଇଭଳି କିଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିନେଉଛନ୍ତି ତ ବହୁତ ଇଜିରେ ଆପଣ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ଏ ଫଟୋ ଆମର ଟିକେ ଲେଫ୍ଟ ସାଇଡ଼୍ ଭିଡ଼ିଓରେ ଅଛି, ତ ବର୍ତ୍ତମାନ ଏଇଠି ୟୁଜ୍ କରିନେବା। ଓକେ, ତ ଏଇଟା ଫାଷ୍ଟ ଲେଫ୍ଟ ସାଇଡ଼୍ ଭିଡ଼ିଓ, ତ ରାଇଟ୍ ସାଇଡ଼୍ରେ ଏଇଟା ୟୁଜ୍ କରିନେବା। କି ଅପସନ୍ ଯିବା, ଏଠି ଗଲା ପରେ ପ୍ଲସ୍ କରିଦେବା, ଏଇଟା ଭିଡ଼ିଓ ଲେଫ୍ଟକୁ ରାଇଟ୍ ଉପରେ କ୍ଲିକ୍ କରିନେବା। ଏମିତି ଯେତେ ଗୁଡ଼ିଏ ସବୁ ଫଟୋ ଅଛି ଏଇଟା ତ ଆପଣଙ୍କୁ ଆରାମସେ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଇଟା ସବୁ କରିନେଉଛି ଫାଷ୍ଟରୁ। ଓକେ, ତ ତାପରେ କ'ଣ ନା ଏଇଟାକୁ ଲେଫ୍ଟ ସାଇଡ଼୍ ରଖିନେବା। ଲେଫ୍ଟ ସାଇଡ଼୍ ରଖିକି କି ଉପରେ ଯାଇକି ଏଣ୍ଡ ଫଟୋର ଏଣ୍ଡ ଯାଇକି ପ୍ଲସ୍ ଉପରେ ଦେଇକି ରାଇଟ୍ ସାଇଡ଼୍ ନେବା। ଓକେ, ଏଇଭଳି କିଛି ଆପଣ ଯେତେ ଗୁଡ଼ିଏ ଫଟୋ ଅଛି ଆରାମସେ ଏଡ଼ିଟିଂ କରିନେବେ, ବହୁତ ଇଜିରେ କରିନେବେ। ତାପରେ କରିସାରିଲା ପରେ ଲେୟାର କ୍ଲିକ୍ କରିବେ, ମିଡ଼ିଆ କ୍ଲିକ୍ କରିବେ। ଏଠି ଗୋଟେ PNG use କରିବା ପାଇଁ ପଡ଼ିବ, ଯେଉଁ PNGଟା ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ୟୁଜ୍ ମାନେ ଅପଲୋଡ଼ କରିସାରିଛି। ତା ସହିତ ବହୁତ ସାରା ଭିଡ଼ିଓରେ ମଧ୍ୟ ସେ PNGଟା ୟୁଜ୍ କରିସାରିଛି, ବ୍ଲାକ୍ PNGଟା। ତ ମିଡ଼ିଆ ଉପରେ କ୍ଲିକ୍ କରି ସେ PNGଟା ମୁଁ ବର୍ତ୍ତମାନ ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, PNGଟା ଚୁଜ୍ କରିସାରିଲା ପରେ ଯଦି ଆପଣ ରୋଟେଟ୍ କରିବା ପାଇଁ ପଡ଼ିବ, ରୋଟେଟ୍ କରିନେବେ। ଓକେ, ରୋଟେଟ୍ କରିସାରିଲା ପରେ ଆପଣ ସ୍କ୍ରିନସଟ୍ ଫିଟ୍ କରିନେବେ ଏଇଭଳି କିଛି। ଫିଟ୍ କଲା ପରେ ଦେଖନ୍ତୁ ସ୍କ୍ରଲ୍ କରିକି ମାନେ ତଳେ ୟୁଜ୍ କରିନେବେ ଏଇ ଫଟୋକୁ ଏଇଭଳି କିଛି। ଓକେ, PNGଟାକୁ। ତାପରେ ତା ଯେଉଁ ଲେନ୍ଥଟାକୁ ଏଇଭଳି କିଛି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ଫଟୋଟା ଟିକେ ଜୁମ୍ ଆଉଟ୍ କଲା ପରେ ଏଣ୍ଡ ସାଇଡ଼୍ ଆରାମସେ ଭିଡ଼ି ନେବେ। ଏଣ୍ଡ ପର୍ଯ୍ୟନ୍ତ ହୋଇସାରିଲା ପରେ ଫାଷ୍ଟକୁ ଆସିବେ। ଓକେ, ଫାଷ୍ଟକୁ ଆସିଲା ପରେ ଏଠି ଗୋଟେ ଇଫେକ୍ଟ ଗୋଟେ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଇଫେକ୍ଟ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିନେବି। ତାପରେ ସେଟାକୁ ଏଠି ୟୁଜ୍ କରିନେବେ। ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ତ ଇଫେକ୍ଟ ଗୋଟେ ପଛରେ ୟୁଜ୍ କରିବେ। ତାପରେ କ'ଣ ନା ଲେୟାର ଉପରେ କ୍ଲିକ୍ କରିକି ଏଫେକ୍ଟସ୍ ଉପରେ କ୍ଲିକ୍ କରିନେବେ। ଏଫେକ୍ଟସ୍ ମାନେ ଯେଉଁ ଇଫେକ୍ଟ ୱେଗେଲଟାକୁ ଡାଉନଲୋଡ଼ କରିନେବେ। ଆପଣ ଏଠି ଷ୍ଟୋର୍ ଅପସନ୍ ଦେଖିବାକୁ ମିଳୁଛି, ଷ୍ଟୋର୍ ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କରିସାରିଲା ପରେ ଡାଟା ଗଲା ପରେ ୱେଗେଲଟା ଆପଣଙ୍କୁ ଫାଷ୍ଟ ମିଳିଯିବ, ତ ସେଇଟା ଚୁଜ୍ କରିନେବେ। ଚୁଜ୍ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆକୁ ସ୍କ୍ରିନ୍ ଆରାମସେ ଫିଟ୍ କରିନେବେ। ଫିଟ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ତାର ଯେଉଁ ସେଟିଂ ଉପରେ କ୍ଲିକ୍ କରିକି ଆପଣ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି କମେଇ ପାରିବେ। 4 ଏଇଟା ମୁଁ ରଖିନେଲି। ତାପରେ ସବୁ ଟିକେ କମେଇ ନେବେ, କାରଣ ଟିକେ ହାଇ ହେଇଯାଉଛି। ଓକେ, ତ ଏଇଟା ଫ୍ରିକ୍ୱେନ୍ସି ମଧ୍ୟ ଏଇଠି କରିନେଲେ ଆପଣ ମଧ୍ୟ କରିନେବେ ଏଇଟାକୁ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ କ'ଣ କରିବେ ନା ଆପଣ ଯେଉଁ ସବୁ ଦେଖନ୍ତୁ ଏଠି କେଉଁଠି ୟୁଜ୍ କରିବା ପାଇଁ ପଡ଼ିବ ନା ଆପଣ ଯେଉଁ ଫଟୋ ଏଠି ୟୁଜ୍ କଲେ ସେଇ ଫଟୋର ମାନେ ଯେଉଁ ଡୁପ୍ଲିକେଟ୍ ଆଜ୍ ଲେୟାରରେ କ୍ଲିକ୍ କଲେ ସେଇ ଫଟୋ ଉପରେ ହିଁ ଏଇ ଇଫେକ୍ଟଟା ୟୁଜ୍ କରିବା ପାଇଁ ପଡ଼ିବ। ଟ୍ରିମ୍ ଟୁ ସ୍ପ୍ଲିଟ୍ ମାନେ ସ୍ପ୍ଲିଟ୍ ଆଟ୍ ପ୍ଲେ ଉପରେ କ୍ଲିକ୍ କରିନେବେ, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ରେ ଯାଇକି। ଓକେ, ତ ତାପରେ ପୁଣି ନେକ୍ସଟ ଫଟୋ ଯେଉଁଠି ଦେଖି ସେଠି କ୍ଲିକ୍ କରିନେବେ। ତାପରେ ସ୍କ୍ରଲ୍ କରିକି ଏଇଟା ଯେଉଁ ରହିଲା ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ। ଲେଫ୍ଟ ସାଇଡ଼୍ରୁ କଟ୍ କରିନେଲେ। ଓକେ, ତାପରେ ପୁଣି ଏଠି ଯେଉଁ ନେକ୍ସଟ ଫଟୋ ଆସିଲା ପୁଣି ସେଠି କ୍ଲିକ୍ କରିକି ଏଇଟା ରଖିକି ଏଇଟାକୁ ମଧ୍ୟ ମଝିରୁ କଟ୍ କରିନେବେ, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍। ଓକେ, ତାପରେ ସ୍କ୍ରଲ୍ କରି ଯେଉଁ ଏଠି ଫଟୋ ଯେଉଁଟା ହେଲା ସେଠି କ୍ଲିକ୍ କରି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ, ମାନେ ଯେମିତିକି ଫଟୋରେ ଆମର ଯେଉଁ ଡୁପ୍ଲିକେଟ୍ ଲେୟାର ଫଟୋ ନେଲେ ସେଇ ଫଟୋ ଉପରେ ରହିବ। ତ ପ୍ଲେ କରି ଦେଖିବେ ଆପଣଙ୍କୁ ଏଇଭଳି କମାଲ ଲାଗେ ଦେଖିବା ପାଇଁ। ଓକେ, ତ ଏଠି ମୋବାଇଲରେ ବହୁତ ଲ୍ୟାଗ୍ କଲାଣି ଏଠି ଏଡ଼ିଟିଂ କରିବା ପାଇଁ, ତ ଆରାମସେ ମଧ୍ୟ ଏଇଟା ହେଇପାରିବ। ଏଡ଼ିଟିଂ କରିସାରିଲା ପରେ ଏକ୍ସପୋର୍ଟ କରିନେବେ ଆଉ ଲ୍ୟାଗ୍ ଫ୍ୟାଗ୍ ଦେଖିବା ପାଇଁ ମିଳିବନି, ଆରାମସେ ହେଇଯିବ। ଓକେ, ତ ବାସ୍ ଏଇଭଳି କିଛି କରିନେବେ। ୟାକୁ ମଧ୍ୟ ମୁଁ ଏଣ୍ଡ ପର୍ଯ୍ୟନ୍ତ କରିନେଉଛି ଆରାମସେ। ଓକେ, ଏଣ୍ଡ ପର୍ଯ୍ୟନ୍ତ କରିସାରିଲା ପରେ ଏଠି ଯେଉଁ ସବୁ ଫଟୋ ଏଠି ୟୁଜ୍ କଲେ ଫାଷ୍ଟ ମାନେ ମିଡ଼ିଲରୁ କଟ୍ କରିନେଲେ ବହୁତ ସୁବିଧା ହେବ। ଫାଷ୍ଟ ମିଡ଼ିଲରୁ କଟ୍ କରିନେବେ ସବୁ ଫଟୋରେ। ଫଟୋ ଉପରେ କ୍ଲିକ୍ କଲା ପରେ ଏଇଟା ଅଲରେଡ଼ି ମଧ୍ୟ ଠିକ୍ଠାକ୍ ଆସିଯିବ। ତାପରେ ଯେଉଁଟା ଡିଲିଟ୍ କରିବା ପାଇଁ ପଡ଼େ ଆରାମସେ ଏଇଭଳି ଡିଲିଟ୍ କରିନେବେ। ଓକେ, ଦେଖନ୍ତୁ ଏଇଭଳି ଆରାମସେ ବହୁତ ଇଜି ମଧ୍ୟ ହେଇଯିବ। ବାସ୍ ଏଠି ଆପଣ ଟିକେ ଲ୍ୟାଗ୍ କରିବା ପାଇଁ ଦେଖୁଥିବା ମିଳୁଛି, ବା ବହୁତ କମ୍ ଟାଇମ୍ରେ ଫଟୋ ଆପଣ ଏଠି ୟୁଜ୍ କରୁଛନ୍ତି ଆପଣମାନେ, ତ ସେଥିପାଇଁ ଟିକେ ଲ୍ୟାଗ୍ କରୁଛି। ଓକେ, ତ ଏଠି ବର୍ତ୍ତମାନ ଏଇଭଳି କିଛି କଟ୍ କରିନେବା ଆମେ ସବୁ ଫଟୋର ମାନେ ଯେଉଁ ଇଫେକ୍ଟ ଭିଡ଼ିଓଟାକୁ ଫଟୋ ଉପରେ ଯେଉଁଟା ସବୁ ଇଫେକ୍ଟ ଭିଡ଼ିଓ ଅଛି, ଇଫେକ୍ଟଟା ସେଠି ରାଇଟ୍ ସାଇଡ଼୍ କଟ୍ କରିନେବେ। ଏଠି ଏଇଭଳି କିଛି ଆରାମସେ ଏଡ଼ିଟିଂ କରିନେବେ ଆଉ ଏକ୍ସପୋର୍ଟ କରିନେବେ। ମଧ୍ୟ ୟୁଜ୍ କରିବାର ଅଛି। ତ ଲେୟାର କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ସେ ଇଫେକ୍ଟଟାକୁ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ତାପରେ ସେ ଇଫେକ୍ଟଟାକୁ ମୁଁ ଚୁଜ୍ କଲା ପରେ ଆଉ ଯେଉଁ ମାନେ ସ୍କ୍ରିନ୍ ସଟ୍ ଫିଟ୍ କରିନେବା, ଯେଉଁ ଭିଡ଼ିଓଟାକୁ ବ୍ୟାକ୍ କରିନେବା, ସ୍କ୍ରଲ୍ କରି ବ୍ଲେଣ୍ଡିଂ ଏଇଟା ଫାଷ୍ଟ ସ୍କ୍ରିନ୍ କରିନେବେ। ତାପରେ ବ୍ୟାକ୍ କରିକି ତାପରେ ଆଉ ଯେଉଁ ଅଡ଼ିଓଟା ଅଛି ଫାଷ୍ଟ ଏଇଟା ମ୍ୟୁଟ୍ କରିନେବେ, ତାପରେ ରାଇଟ୍ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିସାରିଲେ ଦେଖିବେ ଆପଣଙ୍କୁ ଏଇଭଳି ଦେଖାଇବେ ଆଉ କମାଲ ଲାଗେ ଖତରନାକ ଦେଖାଇବେ। ଓକେ, ତ ତାପରେ କ'ଣ କରିବେ ନା ଏଠି ଫାଷ୍ଟ କ୍ଲିକ୍ କରିନେବେ। ଏଠି ଆସିଲା ପରେ ଲେୟାର ଉପରେ କ୍ଲିକ୍ କରିବେ, ଆପଣ ଦେଖିବାକୁ ମିଳିବ ଏଠି ଏଫେକ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଯଦି ଦେଖିବାକୁ ମିଳିବ ଯେଉଁ ବକ୍ସ ଅଛି ସେଠି କ୍ଲିକ୍ କରିନେବେ, Home option, okay, store option, ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଟା ୱେଗେଲ୍ ଫାଷ୍ଟ ଡାଉନଲୋଡ଼ ଦେଖିବା ପାଇଁ ମିଳିବ। ତ ସେଇଟାକୁ ଡାଟାଟି ଅନ୍ କରିକି ଡାଉନଲୋଡ଼ କରିନେବେ। ତ ତାପରେ ସେଠି ସିଲେକ୍ଟ କରିକି ଏଇଟା ଫାଷ୍ଟ ସିଲେକ୍ଟ କରିନେବେ। ଓକେ, ତ କଲା ପରେ ବ୍ୟାକ୍ କରିନେବେ। ତାପରେ ଏଇଟା ସ୍କ୍ରିନ୍ ସଟ୍ ଫିଟ୍ କରିନେବେ ଏଇଭଳି କିଛି। ଓକେ, କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ଇଫେକ୍ଟ ଭିଡ଼ିଓ ସେଠି କ୍ଲିକ୍ କରିକି ଲେଫ୍ଟ ଦେଇକି ଥ୍ରୀ ସେଠି କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ଆଗୁଆ ଇଫେକ୍ଟ ଭିଡ଼ିଓ ରହିବ, ତାପରେ ମାନେ ଆପଣ ଯେଉଁ ଏଫେକ୍ଟ ଭିଡ଼ିଓ ରହିବ ତାପରେ ଏ effect video. Okay, effect video last ମଧ୍ୟ ଚୁଜ୍ କରିଥିଲେ ପଡ଼ିଥାନ୍ତା। ଓକେ, ଚାଲିଥାନ୍ତା, ବାସ୍ ଏଭଳି କରିନେବେ। ତାପରେ ବର୍ତ୍ତମାନ ଆପଣ ଯେଉଁ ସବୁ ଲଙ୍ଗ ଫଟୋ ଦେଖୁଛନ୍ତି, ଆପଣ ଯେଉଁ ମାନେ ଯେଉଁ ଲେନ୍ଥ ଫଟୋ ଅଛି, ବଡ଼ ବଡ଼ ଫଟୋ, ତ ସେଇଟା କ୍ଲିକ୍ କରିସାରିଲା ପରେ ଆପଣ ଦେଖିବା ପାଇଁ ଯେଉଁ ୱେଗେଲଟା ଇଫେକ୍ଟଟାକୁ ମାନେ ଏଫେକ୍ଟଟାକୁ ସେଇଟା ସ୍କ୍ରଲ୍ କରିକି ମାନେ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଉପରେ କ୍ଲିକ୍ କରି ମିଡ଼ିଲରୁ କଟ୍ କରିନେବେ। ତାପରେ ନେକ୍ସଟ ଯେଉଁଠି ବଡ଼ ଫଟୋ ଆସୁଛି ମାନେ ଲେନ୍ଥ ଫଟୋ, ତାର ସ୍କ୍ରଲ୍ କରି ଏଇଟାକୁ ଲେଫ୍ଟ ସାଇଡ଼ରୁ କଟ୍ କରିନେବେ। ଲେଫ୍ଟ ସାଇଡ଼ରୁ କଟ୍ କରିନେଲେ ଏଇଭଳି କିଛି କରିକି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ କରିନେବେ ୱିଗେଲ୍ ଅଫର୍ର ମାନେ ଯେଉଁ ଲେନ୍ଥଟାକୁ ଏଇଭଳି ଏଣ୍ଡ ପର୍ଯ୍ୟନ୍ତ ଫାଷ୍ଟ କରିନେବେ। ତାପରେ ଏଇଟାକୁ ମଝିରେ ମଝିରେ ଟ୍ରିମ୍ କରିନେବେ। ବାସ୍ ଯେଉଁଟା ଲେନ୍ଥ ଫଟୋ ଅଛି ସେଇଟା ରଖିକି ଆଉ ସେ ଯେଉଁ ବଡ଼ ଫଟୋ ସେଇଟା ସବୁ କଟ୍ କରିନେବେ। ଦେଖନ୍ତୁ ଏଠି ବର୍ତ୍ତମାନ ଆସିଲା ଏ ପର୍ଯ୍ୟନ୍ତ। ଓକେ, ଏଇଟା ଆସିଲା ପରେ ଏଠି କ୍ଲିକ୍ କରିନେବେ। ତାପରେ ଏଠି କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ରହିଲା ଏଠି ଓକେ, ତ ଏକ୍ସପୋର୍ଟ କଲା ପରେ ଆପଣଙ୍କୁ କମନ୍ ଲାଗିବ ମସ୍ତ ଦେଖିବା ପାଇଁ ଆରାମସେ ଏଇଠି କରିନେବେ। ଓକେ, ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଗେ ମଧ୍ୟ ଆପଣଙ୍କୁ ଏଇ ଚ୍ୟାନେଲ୍ ଏହିପରି ଟ୍ୟୁଟୋରିଆଲ୍ ଦେଖିବାକୁ ମିଳିବ। ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ।